ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ସୁପ୍ରିମକୋର୍ଟଙ୍କ ରାୟ ପରେ ସବୁଠି ଖୁସି। ରାୟକୁ ସମ୍ମାନ ଜଣାଇ ପୁରୀ ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଦୀପ ଜାଳିଛନ୍ତି ମହିଳା। 32ଟି ୱାର୍ଡର ମହିଳାମାନେ ଶ୍ରୀଗୁଣ୍ଡିଚା ମନ୍ଦିର ସହ ସହରର ବିଭିନ୍ନ ସ୍ଥାନରେ ଦୀପ ଜାଳିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଆମ ସହିତ ସୁନୀଲ ମହାନ୍ତି, ପୁରୀ ରିପୋର୍ଟର ଯୋଡ଼ି ହେଉଛନ୍ତି। ସୁନୀଲ, ବର୍ତ୍ତମାନ ସମୟରେ ଆମେ ଦେଖିପାରୁଛୁ ଯେ ପୁରୀର ଶହ ଶହ ମହିଳା, କୁହାଯାଉଛି 32ଟି ୱାର୍ଡର ମହିଳାମାନେ ଆସିକି ସାମିଲ ହୋଇଛନ୍ତି, ଶ୍ରୀ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଦୀପ ଜାଳିଛନ୍ତି। କ'ଣ କହୁଛନ୍ତି ସେମାନେ ପ୍ରତିକ୍ରିୟାରେ, କେତେ ଉତ୍ସାହିତ, ପ୍ରକଳ୍ପ କାମ ଆଗକୁ ବଢ଼ିବ ଏଥର ଆହୁରି?
ନିଶ୍ଚିତ ପକ୍ଷରେ ସମସ୍ତେ ଉତ୍ସାହିତ, କାରଣ ସୁପ୍ରିମକୋର୍ଟଙ୍କର ଯେଉଁ ସୁପର ରାୟ ବା ଆମେ ଯଦି କହିବା ଯେଉଁ କଳା ପାହାଡ଼ି କୁଚକ୍ରୀଙ୍କ ଉପରେ ଯେଉଁ ସୁପର ଛାଟ, ତାକୁ ନିହାତି ସ୍ୱାଗତ କରିଛନ୍ତି ପୁରୀ ବାସିନ୍ଦା। ଏବଂ ପୁରୀର ଯେଉଁ 32ଟି ୱାର୍ଡ଼ ରହିଛନ୍ତି, 32ଟି ୱାର୍ଡ଼ର ମହିଳାମାନେ ଆଜି ଶ୍ରୀଗୁଣ୍ଡିଚା ମନ୍ଦିର ନିକଟରେ ଦୀପଦାନ କରିଛନ୍ତି ଏବଂ ଯେଉଁ କୁଚକ୍ରୀ କଳା ପାହାଡ଼ଙ୍କର ଯେଉଁ ଛିଟା ଲାଗିଯାଇଛି ଶ୍ରୀକ୍ଷେତ୍ର ପୁରୀରେ, ତାହାକୁ ଏହି ଦୀପର ଶିଖାରେ ସେମାନେ ଛଡ଼େଇବାକୁ ଉଦ୍ୟମ କରିଛନ୍ତି ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଦୀପ ପ୍ରଜ୍ୱଳନ କରାଯାଇଛି। କାରଣ ମହାପ୍ରଭୁ ହିଁ ନିଜେ ଏହି ସୁପ୍ରିମକୋର୍ଟର ଯେଉଁ ରାୟକୁ ନିଜେ ହିଁ ତାଙ୍କ ରାୟ ନିଜେ ଶୁଣାଇଛନ୍ତି ବୋଲି ସେ କହିବା କଥା। ଆମ ସାଙ୍ଗରେ ଅଛନ୍ତି ପୁରୀର ୱାର୍ଡ଼ର ଜଣେ ବାସିନ୍ଦା, ଆମେ ସିଧାସଳଖ ତାଙ୍କ ସହ ଆଲୋଚନା କରିବା। କ'ଣ କହିବେ, କିଭଳି ଭାବେ ଦେଖୁଛନ୍ତି?
ଜୟ ଜଗନ୍ନାଥ, ନମସ୍କାର। ବିଜୟ ହୋଇଛି ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର, ବିଜୟ ହୋଇଛି ଆଜି ଆମମାନଙ୍କର, ବିଜୟ ହୋଇଛି ଆଜି ପୁରୀ ସହରର। ଆଜି ଆମେ ସମସ୍ତେ ଏକତ୍ରିତ ହୋଇଯାଇଛେ, ଏକାକାର ହୋଇଯାଇଛେ। ଆଜି ଶ୍ରୀଗୁଣ୍ଡିଚା ମନ୍ଦିର ପାଖରେ ସମସ୍ତେ ଭକ୍ତି ନୈବେଦ୍ୟ ଅର୍ପଣ କରିଛନ୍ତି, ଦୀପଦାନ କରିଛନ୍ତି। କାରଣ ଆମର ଆଜି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଆଜି ଯେଉଁ ବାଧାବିଘ୍ନ ଥିଲା, ମାନ୍ୟବର ସୁପ୍ରିମକୋର୍ଟ ରାୟ ଦେଇଛନ୍ତି, ସେସବୁ ଆଜି ସମାପ୍ତ ହୋଇଯାଇଛି। ତେଣୁ ପୁରୀର ଆଜି ଉନ୍ନତିମୂଳକ କାର୍ଯ୍ୟ ଆଜିଠାରୁ ଆରମ୍ଭ ହେବ। ତେଣୁ ସେଇ ଭାବର ଠାକୁର ସିଏ, ତାଙ୍କ ଇଚ୍ଛାରେ ସବୁ ଚାଲିଛି। ଭାବର ଠାକୁର ସିଏ ଅଭାବକୁ ଦୂର, ଭାବ ବିନୋଦିଆ ସେହି କାଳିଆ ଠାକୁର। ସେଇ କଳାଶାନ୍ତଙ୍କର ଇଚ୍ଛାରେ ଆଜି ସବୁ କାର୍ଯ୍ୟ ଚାଲିଛି। କେବଳ ଏଠାରେ ନୁହେଁ, ଆମର 32ଟା ଯାକ ୱାର୍ଡ଼ରେ ଦୀପଦାନ କାର୍ଯ୍ୟକ୍ରମ ଚାଲିଛି। 25,000 ଦୀପଦାନ କରିଛନ୍ତି ଆମର ମା ଭଉଣୀମାନେ। ସମସ୍ତଙ୍କ ମୁହଁରେ ଆଜି ହସ ଫୁଟିଛି। ଆମେ ସମସ୍ତେ ଏକାଠି ହେଇଯାଇଛେ। ସେଇ କାଳିଆ ଠାକୁରଙ୍କର ଦୟାରେ ସବୁ କିଛି ଚାଲିଛି। ଯାହାଙ୍କ ବିନା ଗଛର ପତ୍ରଟିଏ ବି ହଲେ ନା, ସେ ଆଜି ନିଷ୍ପତ୍ତି ନେଇଯାଇଛନ୍ତି, ଯାହାଦ୍ୱାରା କି ଆମର ମାନ୍ୟବର ସୁପ୍ରିମକୋର୍ଟ ଆଜି ରାୟ ଦେଇଦେଇଛନ୍ତି। ଆଜି ଆମେ ସମସ୍ତେ ଖୁସି। ତେବେ ଏଇ ଖୁସିରେ ଆମେ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ, ପୁରୀର ଏମିତି ବିକାଶ ଚାଲୁ, ଆମେମାନେ ସମସ୍ତେ ଖୁସିରେ ରହୁ। ଜୟ ଜଗନ୍ନାଥ, ନମସ୍କାର।
ନିଶ୍ଚିତ ପକ୍ଷରେ ଆପଣ ଶୁଣୁଥିଲେ କିଭଳି ଭାବରେ ସେମାନେ ଉତ୍ସାହିତ ଅଛନ୍ତି ଏବଂ ଦେଖୁଛନ୍ତି ଯେଉଁ ସୁନ୍ଦର ଭାବରେ 25,000 ଦୀପ ମୁଖ୍ୟତଃ ପୁରୀ ସହରରେ ଲଗାଯାଇଛି। କାରଣ ଆମେ ଯଦି କହିବା, ଏଇ ଶ୍ରୀଗୁଣ୍ଡିଚା ମନ୍ଦିର ନିକଟରେ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଦୀପ ବା ପ୍ରଜ୍ୱଳନ କରାଯାଇଥିବା ବେଳେ ପ୍ରଦୀପ ଅନ୍ୟ ଯେଉଁ ସାହିର ବିଭିନ୍ନ ୱାର୍ଡ଼ମାନଙ୍କରେ ବିଭିନ୍ନ ଯେଉଁ ମନ୍ଦିରମାନ ରହିଛି, ସେହି ସ୍ଥାନରେ ମଧ୍ୟ ମୁଖ୍ୟତଃ ଏହି ପ୍ରଦୀପ ପ୍ରଜ୍ୱଳନ କରାଯାଉଛି। ଏବଂ ସମସ୍ତ ମହିଳା ଓ 32ଟି ଯାକ ୱାର୍ଡ଼ର ଯେଉଁ ମହିଳାମାନେ ରହିଛନ୍ତି, ସମସ୍ତେ ଏକତ୍ରିତ ହୋଇଛନ୍ତି ଏବଂ ମହାପ୍ରଭୁଙ୍କର ଏଇ ଯେଉଁ ପରିକ୍ରମା ପ୍ରକଳ୍ପକୁ ନେଇ ଯେଉଁ ବିରୋଧାଭାସ ଜାରି ରହିଥିଲା, ତା ଉପରେ ଯେଉଁ ସୁପ୍ରିମକୋର୍ଟଙ୍କ ରାୟ ରହିଥିଲା, ଐତିହାସିକ ରାୟ ଆମେ କହିପାରିବା, ସେଥିନେଇ ମୁଖ୍ୟତଃ ଆମେ ଯଦି କହିବା ସମସ୍ତେ ସ୍ୱାଗତ କରିଛନ୍ତି। ଆମ ସାଙ୍ଗରେ ଆଉ ଜଣେ ମଧ୍ୟ ୱାର୍ଡ଼ ବାସିନ୍ଦା ଅଛନ୍ତି, ଆମେ ତାଙ୍କ ସହ ଆଲୋଚନା କରିବା। କ'ଣ ପାଇଁ ଆଜି ଦୀପଦାନ କଲେ?
ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। ଆମେ ପୁରୀବାସୀ ଆଉ ଶ୍ରୀକ୍ଷେତ୍ରବାସୀ ବୋଲି ନିଜକୁ ବହୁତ ଗର୍ବିତ ମନେ କରୁ। ପୁରୀ ଆମର ଐତିହ୍ୟ ସ୍ତରରେ ବିଶ୍ୱ ଦରବାରରେ ସର୍ବଶ୍ରେଷ୍ଠ ସ୍ଥାନ ହେବା ପାଇଁ ଯାଉଛି। ପ୍ରଥମେ ଯେତେବେଳେ ଅୟମାରମ୍ଭ ହେଇଥିଲା, ଆମେମାନେ ଏଇ ଏସ୍ଏଚ୍ଜିର ମହିଳାମାନେ ଆସି ଦୀପ ପ୍ରଜ୍ୱଳନ କରିକିରି ଜଗନ୍ନାଥଙ୍କର ଶୁଭକାମନା କରିଥିଲୁ। ଯେହେତୁ ଆମର ଶ୍ରୀକ୍ଷେତ୍ର ବିଶ୍ୱ ଦରବାରରେ ବର୍ତ୍ତମାନ ସୁପରିଚିତ ବା ସୁବିଦିତ ହେବା ପାଇଁ ଯାଉଛି, ଯେଉଁମାନଙ୍କୁ ଚକ୍ରାନ୍ତ କରି ଆମର ଏଇ ଶ୍ରୀକ୍ଷେତ୍ରର ପରିକ୍ରମାକୁ ବନ୍ଦ କରିବା ପାଇଁ ବସିଥିଲେ, ତାଙ୍କମାନଙ୍କୁ ଆଜି ଶକ୍ତ ଜାବଡ଼ା ବାଜିଛି। ୟାର ପରିଣାମ ତାଙ୍କୁ ନିଜର ଉତ୍ତର ସେମାନେ ନିଜେ ପାଇପାରିଛନ୍ତି। ବର୍ତ୍ତମାନ ଜଗନ୍ନାଥଙ୍କର କୌଣସି କାମ ଜଗନ୍ନାଥଙ୍କର ବିନା ନିର୍ଦ୍ଦେଶରେ କୌଣସି ପତ୍ରଟେ ବି ପତ୍ର ଗଛରୁ ଝଡ଼େ ନାହିଁ। ତେଣୁ ଆଜି ଜଗନ୍ନାଥଙ୍କର ଇଚ୍ଛା ଯାହା ଥିଲା ସେୟା ହିଁ ହେବା ପାଇଁ ଯାଉଛି। ମାନ୍ୟବର ସୁପ୍ରିମକୋର୍ଟ ବିଚାରପତିଙ୍କୁ ମୁଁ ଆଜି ଧନ୍ୟବାଦ ଦେବି। ତାଙ୍କର ବିଚାର ରାୟ ଆଜି ଶ୍ରେଷ୍ଠ ସୀମାରେ ପହଞ୍ଚି। ଜଗନ୍ନାଥଙ୍କ କାମକୁ କେହି ରୋକିପାରିବେନି, ଜଗନ୍ନାଥଙ୍କ ପ୍ରକଳ୍ପକୁ କେହି ରୋକିପାରିବେନି। ଆଉ ଜଗନ୍ନାଥଙ୍କର କାମ ନିଶ୍ଚିନ୍ତ ହେବ, ସୁରୁଖୁରୁରେ ହେବ। ସେଇ ବାବଦରେ ଆମେ ଆଜି ଏଇ ଦୀପ ପ୍ରଜ୍ୱଳନ କରିଛୁ। ଆମେ 25,000 ଦୀପ, 25,000 ଦୀପ ସମସ୍ତ ଏସ୍ଏଚ୍ଜି, ଯେମିତିକି ପ୍ରତ୍ୟେକ ୱାର୍ଡ଼ରେ ମଧ୍ୟ ଏସ୍ଏଚ୍ଜିର ଭଉଣୀମାନେ ମନ୍ଦିର ପରେ ଦୀପ ପ୍ରଜ୍ୱଳନ କରିଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନିଶ୍ଚିତ ପକ୍ଷରେ ଆପଣ ଶୁଣୁଥିଲେ, ହୁଳହୁଳିରେ କମ୍ପୁଛି ଶ୍ରୀକ୍ଷେତ୍ର ଏବଂ ଶ୍ରୀଗୁଣ୍ଡିଚା ମନ୍ଦିର ନିକଟ। ଏବଂ ଆମେ ଦେଖେଇବୁ କେତେ ପୁରୀ ବାସିନ୍ଦା ଏଠି ଅପେକ୍ଷା କରି ରହିଛନ୍ତି ଏବଂ ଦେଖୁଛନ୍ତି। ସମସ୍ତେ ଏହାକୁ ସ୍ୱାଗତ କରୁଛନ୍ତି। ସମସ୍ତେ ଏହାକୁ ମୁଖ୍ୟତଃ କହିବା ଏଇ ଯେଉଁ ଐତିହାସିକ ରାୟକୁ ମୁଖ୍ୟତଃ ଖୁସି ପ୍ରକଟ କରିଛନ୍ତି, କାରଣ ଦୀର୍ଘ ମାସ ଧରି ଏ ଐତିହ୍ୟ ପ୍ରକଳ୍ପକୁ ନେଇ ଯେଉଁ ନାନା ମତ ମନ୍ତବ୍ୟ ଉଠିଥିଲା, ତା ଦେହରେ ରୋକ ଲାଗିଛି ବା ଦି ଏଣ୍ଡ ଲାଗିଛି ବୋଲି ଆମେ କହିପାରିବା। କାରଣ ନାଟୁଆ ଦ୍ୱାରା ଯେତେବେଳେ ଯେଉଁ ନାଟ ଲାଗିଛି, ସେ ନାଟରେ ରୋକ ଲାଗିଯାଇଛି, ପୁରା ପୂର୍ଣ୍ଣଚ୍ଛେଦ ପଡ଼ିଯାଇଛି ଏବଂ ଏ ଐତିହ୍ୟ ପରିକ୍ରମା ପ୍ରକଳ୍ପ କାର୍ଯ୍ୟ କେହି ଅଟକେଇ ପାରିବେ ନାହିଁ ବୋଲି ମୁଖ୍ୟତଃ ଆଜି ଯଦି ବିଜେଡ଼ି ସାଙ୍ଗଠନିକ ସମ୍ପାଦକ ମଧ୍ୟ ସ୍ପଷ୍ଟ କରିଦେଇଛନ୍ତି। ଏବଂ ମହାପ୍ରଭୁ ନିଜ କାର୍ଯ୍ୟ ନିଜେ କରୁଛନ୍ତି, ତାକୁ କେହି କରୁନାହାନ୍ତି, କେହି ସମ୍ପାଦନ କରୁନାହାନ୍ତି, ମହାପ୍ରଭୁ ହିଁ ଏହି କାର୍ଯ୍ୟ ସମ୍ପାଦନ କରୁଛନ୍ତି। ଆପଣ ଦେଖୁଛନ୍ତି ଏଠି ଗୋଟେ ଭକ୍ତି ଭାବମୟ ପରିବେଶ ସୃଷ୍ଟି ହୋଇଯାଇଛି, କାରଣ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏହି ପ୍ରଦୀପ ପ୍ରଜ୍ୱଳନ କରାଯାଇଛି। ଏଇଭଳି ଭାବେ ଯେତେବେଳେ ଐତିହ୍ୟ ପରିକ୍ରମା ପ୍ରକଳ୍ପ କରାଯାଇଥିଲା, ଏଇ ଯେଉଁ ଐତିହ୍ୟ ପରିକ୍ରମା ପ୍ରକଳ୍ପର ମୁଖ୍ୟତଃ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା, ଏଇ ମହିଳାମାନେ ହିଁ ଆସି ଶ୍ରୀଗୁଣ୍ଡିଚା ମନ୍ଦିର ନିକଟରେ ନିଶ୍ଚୟ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରାର୍ଥନା କରିଥିଲେ। ଏବଂ ନିଶ୍ଚିତ ପକ୍ଷରେ ଯେତେବେଳେ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଅଟକିକି ରହିଥିଲା, ସେ ସମୟରେ ମଧ୍ୟ ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ ଆସିବା ପରେ ସମସ୍ତେ ପ୍ରଦୀପ ପ୍ରଜ୍ୱଳନ।
ନିଶ୍ଚିତ ଭାବରେ ସୁନୀଲ, ଶ୍ରୀଗୁଣ୍ଡିଚା ମନ୍ଦିର ପରିସରରୁ ଆମେ ସେ ଦୃଶ୍ୟ ଦେଖିପାରୁଛୁ। ଆଜି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇକି ସୁପ୍ରିମକୋର୍ଟ ଯେଉଁ ବଡ଼ ରାୟ ଦେଇଛନ୍ତି, ସେଥିରେ ସମସ୍ତେ ଖୁସି। କେବଳ ଶ୍ରୀକ୍ଷେତ୍ରବାସୀ କାହିଁକି, ପୁରା ଓଡ଼ିଶାବାସୀ ଖୁବ୍ ଖୁସି ଏବଂ ମହିଳାମାନେ ଦୀପ ଜାଳୁଛନ୍ତି।